ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟ ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର OSF ତ ନାହିଁ, ଏବେ ଆମେ କଣ କରୁଛୁ ନା ଆମେ ଆମର ଗୋଟାଏ ସିରିଜ ନେଇକି ଆସିଛୁ, ଯୋଉଥିରେ କି ଆମେ ଆମର ଯେତେ ବି ସବୁ ଚାପ୍ଟର ରହିଛି, ହଁ କି ନାଇଁ, ସବୁ ଚାପ୍ଟରକୁ ଆଗରୁ ଆମେ କଣ କରୁଥିଲୁ ନା ଗୋଟେ OSF ପାଇଁ ଆମେ ଗୋଟେ ଆମର ଡିଷ୍ଟ୍ରିକ୍ଟ ପୋଲିସ ଇଏ ପାଇଁ ଆମେ ଗୋଟେ କଣ କରୁଥିଲୁ, ଆମେ ଗୋଟେ PYQ series ନେଇକି ଆସିଥିଲୁ, ହଁ କି ନାଇଁ, ଯୋଉଥିରେ କି ଆମେ ସବୁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରୁଥିଲୁ। କିନ୍ତୁ ପିଲେ, ଏବେ ଆମେ କଣ କରିଛୁ ନା ଏବେ ଆମେ ଆମର ଗୋଟେ ନୂଆ କରି ଗୋଟେ ସିରିଜ ନେଇକି ଆସିଛୁ, ଯୋଉ ସିରିଜରେ କି ଆମେ ସବୁ ଚାପ୍ଟର, ଆମର ସବୁ ଚାପ୍ଟର୍ସ ଆମେ ଆମର ପୁଣି ବେସିକ ରୁ ହେଲା, ବେସିକ ରୁ ଆମେ ପୁରା ଲେଭେଲ ବଢଉଛୁ। ବେସିକ ରୁ ଫାଷ୍ଟ ଆମେ ଟିକେ ବେସିକ ସବୁ ଚାପ୍ଟରର ଯାହା ଆମର ବେସିକ ଥାଏ, ଆମେ ଫାଷ୍ଟ ତାକୁ ପଢୁଛୁ। ତାପରେ ତାର କ୍ୱେଶ୍ଚିନ୍ସ କରିବୁ, କ୍ୱେଶ୍ଚିନ୍ ର ଲେବୁଲ ବୁଝୁଛୁ। ଲେବୁଲ ସାଙ୍ଗରେ ଆମେ କଣ ଜାଣୁଛୁ ନା ଯୋଉ ବି ଦେଖ, ଏ ପର୍ଯ୍ୟନ୍ତ ତମକୁ ମୁଁ କହିଲିଣି କଣ ନା ଗୋଟେ ଆମେ ଆନାଲୋଜି କ୍ଲାସ କଲୁନି। ଦେଖିବ, ମୁଁ ତମକୁ ଫାଷ୍ଟ ବୁଝିଲି କଣ ନା ଆନାଲୋଜିର ଆମର ଟାଇପ୍ସ ଅଫ କ୍ୱେଶ୍ଚିନ୍। ଫାଷ୍ଟ ଆମେ କଣ ଜାଣିବା ନା ଯେକୌଣସି ମୋର ଚାପ୍ଟର ଆସୁ, ଫାଷ୍ଟ ମୁଁ ଜାଣିବା ଦରକାର କି ମୋର ଏଇ ଚାପ୍ଟରରେ କ୍ୱେଶ୍ଚିନ୍ ର ଟାଇପ କଣ କଣ ଅଛି ଆଉ ଏକ୍ଜାମ ୱାଇଜ ରିଲିଭେଣ୍ଟ ଅଛି କି ନାହିଁ। ହଁ, ତମ ମାଇଣ୍ଡରେ ପ୍ରାୟ କ୍ୱେଶ୍ଚିନ୍ ଆସେ, ମ୍ୟାମ୍, କ୍ୱେଶ୍ଚିନ୍ କଣ ଆମର PYQ ରେ ଆସୁଛି କି? ହଁ ପିଲେ, ସବୁ କ୍ୱେଶ୍ଚିନ୍, ଯେତିକି ବି କ୍ୱେଶ୍ଚିନ୍ ମୁଁ ତମ ପାଇଁ ଆଣେ, ସବୁ କ୍ୱେଶ୍ଚିନ୍ ଥାଏ ଆମର ପ୍ରିଭିୟସ କ୍ୱେଶ୍ଚିନ୍ ହିଁ ଥାଏ, ଠିକ ଅଛି? ଯେତିକି କ୍ୱେଶ୍ଚିନ୍ ମୁଁ ଆଣୁଛି, ସବୁ ମୋର PYQ question ହିଁ ରହିଥାଏ। ଆଉ ତା ଛଡା ମୁଁ କୌଣସି କ୍ୱେଶ୍ଚିନ୍ ଅଲଗା ଜାଗାରୁ କେବେ ପିଲେ ଆଣେ ନାହିଁ, ଠିକ ଅଛି? ଆଉ ଏବେ ଯାହା ଆମେ ପଢୁଛୁ, ଇଏ ହେଲା ଆମର ଯେତେ ବି ଏକ୍ଜାମ ହଉ, ଯେତେ ବି ତମର ଥାଉ କମ୍ପିଟେଟିଭ ଏକ୍ଜାମ, ତୁମର RI ହଉ, ଯେକୌଣସି ଏକ୍ଜାମ ଥାଉ, OSSC ପର୍ଯ୍ୟନ୍ତ ସବୁ ପ୍ରକାର କ୍ୱେଶ୍ଚିନ୍ ତମକୁ ପିଲେ ମୁଁ ଏଇଠି ବୁଝଉଛି। ଫାଷ୍ଟ ସବୁର ମୁଁ ତୁମକୁ ବେସିକ କରାଇବି, ଠିକ ଅଛି? ଯେତେ ବି କ୍ୱେଶ୍ଚିନ୍ ତମେ ଷ୍ଟେଟ ର ବି ଏକ୍ଜାମ ଦିଅ କି ଏବେ ସେଣ୍ଟ୍ରାଲ ର ବି ଏକ୍ଜାମ ଦିଅ, ସବୁ ବେଷ୍ଟ। ଫାଷ୍ଟ ସବୁର ଫାଉଣ୍ଡେସନ କ୍ଲିୟର କରାଯିବ। ଫାଉଣ୍ଡେସନ ଫାଷ୍ଟ ତୁମେ ଟିକେ ବେସିକ୍ସ ବୁଝିବ, ଦେନ୍ ଆମେ କ୍ୱେଶ୍ଚିନ୍ କରିବା, ଯେକୌଣସି ଷ୍ଟେଟ ଦିଅ କି ସେଣ୍ଟ୍ରାଲ ଦିଅ। ଏଇ ସିରିଜରେ ଆମେ ଏବେ ସବୁ ଟାଇପ ର କ୍ୱେଶ୍ଚିନ୍ ପିଲା ଆମେ ଆମର ପ୍ରାକ୍ଟିସ କରୁଛେ, ଠିକ ଅଛି? ତ କାଲି ଆମେ କଣ କରିଥିଲୁ ନା ଲେଟର ର ସିରିଜର କାଲି ଆମେ କଣ କରିଥିଲେ ନା ନମ୍ବର ସିରିଜ, ହଁ କି ନାଇଁ? ତ ଆଜି ଆମେ କଣ କରିବା? ଆଜି ଆମେ କରିବା ସିରିଜର ଲେଟର ସିରିଜ, ଠିକ ଅଛି? ଆଜି ଆମର କ୍ଲାସରେ କଣ ରହିବ ନା ସିରିଜର ଲେଟର ସିରିଜ କ୍ୱେଶ୍ଚିନ୍ସ ପିଲା ଆମେ ଆଜି କରିବା, ଠିକ ଅଛି? ତ ଯେତେବେଳେ ବି ମୁଁ କଣ କହିଥିଲି, ତମେ ସିରିଜର କ୍ୱେଶ୍ଚିନ୍ କର ହେଲା, କିମ୍ବା ତମେ ଆନାଲୋଜିର କ୍ୱେଶ୍ଚିନ୍ କର, କିମ୍ବା କୋଡିଂ ବା ଡିକୋଡିଂ ର କ୍ୱେଶ୍ଚିନ୍ ତମେ କର, ଫାଷ୍ଟ ଆମକୁ ଦରକାର କଣ? ଯଦି ଆମର ଲେଟର୍ସ ଆସିଗଲା, ତ ଆମ ମାଇଣ୍ଡରେ କଣ ଥିବା କଥା ପିଲେ? ଆମ ମାଇଣ୍ଡରେ କଣ ଥିବା କଥା? ଲେଟର ର ପ୍ଲେସ୍ ଭ୍ୟାଲ୍ୟୁ, ହଁ କି ନାଇଁ? ଲେଟର୍ସ ଗୁଡାଙ୍କର ପ୍ଲେସ୍ ଭ୍ୟାଲ୍ୟୁ, ତା ଛଡା ଅପୋଜିଟ ଲେଟର୍ସ, ଏତିକିକୁ ତମେ ପାଣି କରିଦିଅ, ତମର coding, decoding, letter series, analogy, ଏଇ ତିନିଟା ତୁମର କ୍ଲିୟର ହେଇଯିବ। ତମେ ଯଦି ଥରେ ପ୍ଲେସ୍ ଭ୍ୟାଲ୍ୟୁ ଆଉ ଅପୋଜିଟ ୟାକୁ ତମେ ମନେ କଲ ପିଲେ, ତମର ତିନିଟା ଚାପ୍ଟର ହେଇଯିବ। ଗୋଟେ ହେଲା ସିରିଜ ତୁମର ହେଇଯିବ, ଗୋଟେ ତମର ଆନାଲୋଜି ହେଇଯିବ, ଆଉ ଗୋଟେ ତମର କୋଡିଂ ଡିକୋଡିଂ ହେଇଯିବ। ତିନିଟା ଚାପ୍ଟର ପାଇଁ ଦରକାର କଣ? ଗୋଟେ ହେଲା ମୋ ଲେଟରରେ କଣ ହବ ନା ଲେଟରରେ ପ୍ଲେସ୍ ଭ୍ୟାଲ୍ୟୁ ମନେ ରଖ ଆଉ ଲେଟରରେ ଅପୋଜିଟ ମନେ ରଖ, ଚାପ୍ଟର ସବୁ ତୁମର ଆରାମସେ ହେଇଯିବ। ଆଉ ହଁ, ମନେ ରଖର ମାନେ କଣ? ତମ ମୁହଁରେ ଥିବା କଥା। ଯେତେବେଳେ ବି ରାଣ୍ଡମଲି କୌଣସି କ୍ୱେଶ୍ଚିନ୍ ପଚରାଗଲା, ତମେ ସାଙ୍ଗେ ସାଙ୍ଗେ ତାର ଏନ୍ସରଟା ଦେଇପାରୁଥିବା କଥା, ଠିକ ଅଛି? ତ ଚାଲ, ଯାହା ଯେତିକି ତମ କହିବାର ଥିଲା ମୁଁ କହିଦେଲି। ଏବେ କରିବା ପିଲା ଆମେ କ୍ୱେଶ୍ଚିନ୍ସ, ଠିକ ଅଛି? ହଉ, ତ କ୍ୱେଶ୍ଚିନ୍ ନମ୍ବର 1 ଦେଖ ପିଲେ। କ୍ୱେଶ୍ଚିନ୍ ନମ୍ବର 1 କଣ ଦେଲା? ଏବେ ଫାଷ୍ଟ ଗୋଟେ ଆମକୁ ଡ୍ୟାସ୍ ଦେଇଛି, ତାପରେ କଣ କହିଲା? DREQGUHTJXKW। ସବୁବେଳେ କଣ ଥାଏ ନା ପିଲେ, ଷ୍ଟାର୍ଟିଂ ରେ ମୋର ଦେଇଥାଏ ଗୋଟେ ଲେଟର, ହଁ କି ନାଇଁ? ଷ୍ଟାର୍ଟିଂ ରେ ଗୋଟେ ଲେଟର ଥିବ, ତାପରେ ମୁଁ କରୁ। କିନ୍ତୁ ଏବେ କଣ ନା ସେ ମତେ ଷ୍ଟାର୍ଟିଂ ରେ ହିଁ ଗୋଟେ କ୍ୱେଶ୍ଚନ ମାର୍କ ଦେଇଦେଲା। କଣ କହିଲା ନା ମୁଁ ଦେଖିବି ସିରିଜ ମାନେ କଣ ପିଲେ? ସିରିଜ ର ମାନେ କଣ? ଆମେ କଣ ଦେଖୁ ନା ଲେଟର୍ସ ଗୁଡାଙ୍କର ତାଙ୍କ ଭିତରେ ସିରିଜ ର କ୍ୱେଶ୍ଚିନ୍ ହଉ କି ତମ କୋଡିଂ ର ହଉ ହେଲା, କିମ୍ବା ଆନାଲୋଜି ବି ହଉ, ତମେ ଦେଖ କଣ? ତମେ କଣ ଦେଖ? ତମେ ଦେଖ ତାଙ୍କ ଭିତରେ କିଛି ଗୋଟେ ମୋର କଣ ଥିବ ନା ରିଲେସନ ଥିବ, ହଁ କି ନାଇଁ? ତାଙ୍କ ଭିତରେ କିଛି ଗୋଟାଏ ମୋର ରିଲେସନ ଥାଏ। ସେଇ ରିଲେସନ ଟା ଫାଷ୍ଟ ଆମେ ପାଇଯିବା, ତାକୁ ନେଇକି ଆମ କ୍ୱେଶ୍ଚିନ୍ ଟା ଆରାମସେ ସଲ୍ଭ ହେଇଯିବ, ହଁ କି ନାଇଁ? ହଉ, ତ ଦେଖ, ଫାଷ୍ଟ କଣ ଦେଇଛି? ଡି। ଡି ର ମତେ କୁହ ପ୍ଲେସ୍ ଭ୍ୟାଲୁ କେତେ ନା 4, ହଁ କି ନାଇଁ? ତାପରେ କଣ ଦେଲା? ଜି। ଜି ର ପ୍ଲେସ୍ ଭ୍ୟାଲୁ କେତେ ନା 7, ହଁ କି ନାଇଁ? ଦେଖ, ଜି ର ପ୍ଲେସ୍ ଭ୍ୟାଲୁ କେତେ ନା 7। ମୁଁ କଣ କହିଲି? ତମେ ଦେଖ ଜି, ମୁଁ ଦେଖେ ଜି ରେ କଣ ଅଛି ନା 7। ତମେ କଣ ଦେଖିବ ନା ଜି, କିନ୍ତୁ ମୁଁ କହୁଛି, ମୁଁ କଣ ଦେଖିବି ନା ଜି ଭିତରେ ଗୋଟାଏ 7 ଅଛି, ଆଉ ସେଇ 7ଟା କଣ?
G ର ପ୍ଲେସ୍ ଭ୍ୟାଲୁ। ସେ ସାତ କଣ ନା G ର ପ୍ଲେସ୍ ଭ୍ୟାଲୁ। G ର ପ୍ଲେସ୍ ଭ୍ୟାଲୁ G ଭିତରେ ହିଁ ଅଛି। ଠିକ ଅଛି। D4, G7, J10, 4 7 10। ଦେଖ ପିଲେ, କିଛି ଗୋଟେ ରିଲେସନ ତମେ ପାଉଛ କି ନାହିଁ ମତେ କୁହ। 4ରୁ 7, 4ରୁ 7 କେତେ ହଉଛି? +3। 7ରୁ 10 କେତେ ହଉଛି ନା +3। ତ ଆଗକୁ କଣ ହବ ମତେ କୁହ, ଆଗକୁ କଣ ହବ? 4 ରୁ ପୁଣି କଣ ହବ ନା -3। ଆଗକୁ -3 ହବ ତ? ଯଦି 4ରୁ 7କୁ +3 ହଉଛି, 7ରୁ 4କୁ କଣ ହଉଛି? -3 ହଉଛି ତ? ହଉଛି କି ନାଇଁ? 4ରୁ 7କୁ +3, ତ 7ରୁ 4କୁ କଣ ହବ? -3 ହବ, ହବ ତ? ହଉ, ସେମିତି 4 ରୁ -3 1। 1 କାହାର ପ୍ଲେସ୍ ଭ୍ୟାଲୁ? ଏ ର ପ୍ଲେସ୍ ଭ୍ୟାଲୁ। ଠିକ ଅଛି। ହଉ, କଣ ଦେଇଛି ନା 18। ଫାର୍ଷ୍ଟ ଲେଟରଟା ଆମର ହେଇଗଲା, ଏବେ ଆମେ ଗଲୁ ସେକେଣ୍ଡ ଲେଟରକୁ। ଠିକ ଅଛି। ଆଚ୍ଛା ଦେଖ, ତମେ ଯଦି ଚାହିଁବ ହେଲା, ଆମେ ଫାର୍ଷ୍ଟ ତ ବୁଝିବା କି ବେସିକଟା, ତା ଛଡା ଆମେ କଣ ବୁଝିବା ନା ଏକ୍ଜାମରେ କେମିତି କରନ୍ତି। ଏକ୍ଜାମରେ ମୁଁ କେମିତି କରିବି? ମୁଁ ଦେଖିବି ଫାର୍ଷ୍ଟ ଲେଟର ମୋର କଣ ଆସୁଛି ନା ଏ ଆସୁଛି। କଣ ଆସୁଛି ନା ଏ ଆସୁଛି। ଆଉ ମୁଁ ଦେଖୁଛି ନା ସବୁ ଅପସନରେ ମୋର ଇ ଟି ଜେ ଅଛି, କେବଳ ଗୋଟାଏ ଅପସନରେ ମୋର ଫାର୍ଷ୍ଟ ଲେଟରରେ କଣ ଅଛି ନା ଏ ଅଛି। କେବଳ ଗୋଟାଏ ଅପସନରେ ମୋର ଫାର୍ଷ୍ଟ ଲେଟରରେ ଏ ଅଛି। ମୁଁ ତ ଆଉ ସଲ୍ଭ ବି କରିବିନି ପିଲେ, ମୁଁ ଆଉ ସଲ୍ଭ ବି କରିବିନି। ମୁଁ ପାଇଗଲି ଆନ୍ସରଟା। ମତେ ଏକ୍ଜାମିନରକୁ ଦେଖେଇବାର ନାହିଁ କି ମତେ ସବୁ ଆସୁଛି। ମତେ କେବଳ ଏତିକି କରିବାର ଅଛି କି ହଁ, ଠିକ ଆନ୍ସର ଟିକ୍ କର, ଆଗକୁ ଚାଲ। କେହି ଦେଖନ୍ତିନି କି ତମେ ଖାତାରେ କେତେ ଲେଖିଲ, ତମେ କେତେ ରଫ କଲ, କେହି ଦେଖିବେନି। ଦେଖିବେ ତମେ ଆନ୍ସର କଣ ଦେଲ। ମୁଁ ଦେଖିଲି ଫାର୍ଷ୍ଟ ଆସିଲା ଏ, ଅପସନ ଡି ରେ ଅଛି ଏ, ସରିଲା କଥା। ଆଉ ସଲ୍ଭ କରିବ କି? ଦରକାର ବି ନାହିଁ। ଦରକାର କି ନାଇଁ? ହେଲେ ଚେକ୍ କରିଦିଅ। ଦେଖ, ଆର ର ହେଲା 18, ୟୁ ର ହେଲା 21। କଣ ହେଇଛି ଦେଖ, +3। କଣ ହେଇଛି? +3। ଏକ୍ସ ର 24, 21 ରୁ 24 ପିଲେ କଣ ହେଇଛି ନା +3। ଆଗକୁ +3 +3, ହଁ କି ନାଇଁ? ତ ଆଗକୁ କଣ ହବ? ମାନେ ଆଗକୁ ଗଲେ +3 +3 ହଉଛି, ତ ପଛକୁ ଗଲେ କଣ ହବ ନା -3। କେତେ ହବ? -3। 15, 15 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଓ ର। ମୁଁ କଣ କହିଥିଲି ତମକୁ ପିଲେ ନା ଇଜୋଟି। କଣ କହିଥିଲି? ଇଜୋଟି। 5, 10, 15, 20, 25। ଇଜୋଟି ଓ। ଓ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 15। ଓ ର କେତେ ନା 15। କୋଉଠି ଅଛି? ଅପସନ ଡି ରେ। ଏ ଓ, ଏ ଓ ଅଛି କି ନାଇଁ? ତମକୁ ଯଦି ଦରକାର ତମେ ପୁରାପୁରି ସଲ୍ଭ କର, କିମ୍ବା ଯାହାକୁ ଟାଇମ ସେଭ୍ କରିବାର ଅଛି, ତମ ଆନ୍ସର ମିଳିଗଲା, ଆଉ ସଲ୍ଭ ହେବାକୁ ପଡେ ନାହିଁ। ଠିକ ଅଛି। ତ କଣ ହେଲା? Option D. Next 2 number ଦେଖ, କଣ କହିଲା ନା ଡବ୍ଲୁ। ଡବ୍ଲୁ ର ପ୍ଲେସ୍ ଭ୍ୟାଲ୍ୟୁ 23, ଟି ର 20, ପି ର 16, ଏମ୍ ର 13। ଏଇଠି ସବୁ ଲେଟରରେ ଟିକେ ଟିକେ ଆମର ସ୍ପେସ୍ ଦେଇଛି, ହଁ କି ନାଇଁ? ସେ ସ୍ପେସ୍ ଦେଇଛି, କହୁଛି ତାପରେ କଣ ହବ? ଏମ୍ ର 13, ଏନ୍ ର 9, ଏଫ ର ପିଲେ 6, ବି ର କେତେ ନା 2। ଲେଖାଟା ଟିକେ ଖରାପ ହେଇଗଲା, ଚଳିବ। ଠିକ ଅଛି। ଦେଖ, ଡବ୍ଲୁ ର କେତେ ନା 23। ଡବ୍ଲୁ ର 23, ଡବ୍ଲୁ ର 23, ଟି ର 20। କୁହ, 23 ରୁ 20 କଣ ହଉଛି? 23 ରୁ 20 କଣ ହଉଛି ନା -3 ହଉଛି। ଠିକ। 20 ରୁ 16 କଣ ହଉଛି? -4 ହଉଛି ତ? ଫାର୍ଷ୍ଟ -3 ହେଲା, ପୁଣି -4 ହେଲା, ଠିକ। ପୁଣି 16 ରୁ 13 କଣ ହଉଛି? -3 ହଉଛି। 13 ରୁ 9 କେତେ ହବ? -4। ପୁଣି 9 ରୁ 6 -3, 6 ରୁ 2 -4, -3 -4 -3 -4 -3 -4। ତ କଣ ହବ? ପୁଣି ବି ରୁ କଣ ହବ? ସେ ଗୋଟାଏ କଣ ଚାଲିଛି ନା ସିରିଜ, -3 -4 -3 -4 -3 -4, ହଁ କି ନାଇଁ? ତ ପୁଣି କଣ ହବ? -4 ପରେ -3। ବି ରୁ -3, ବି ରୁ -3 କଣ ହବ? ବି ରୁ +3 କହିଲେ କଣ କୁହନ୍ତ? ବି ପରେ ସି ଡି ଇ। -3 କହିଲେ ଆଗକୁ, ବି ର ଆଗକୁ ଏ ଜେଡ, କଣ ହବ? ୱାଇ।
-3। ଦେଖ, ଯଦି କୁହନ୍ତା ବି ରୁ +3, ବି ପରେ ସି, ଡି, ଇ କହିଲା -3, ବି ଆଗକୁ ଏ, ଜେଡ୍, ୱାଇ। କଣ ଦେଲା ନା ୱାଇ। ଆଗେ କଣ ଆସିବ ଏଇଠି? ୱାଇ। ଆଚ୍ଛା, -3 ପରେ ପୁଣି କଣ ହଉଛି ନା -4। -3 ପୁଣି କଣ ହବ ନା -4। ୱାଇ, ୱାଇ ର ପ୍ଲେସ୍ ଭ୍ୟାଲୁ କେତେ କୁହ? କେତେ ନା 25। କଣ କହିଛି ମୁଁ? ଇଜୋଟି। ମୁଁ କଣ କହିଛି ପିଲେ ନା ଇଜୋଟି। E 5, J 10, O 15, T 20, Y 25। ଇଜୋଟି। ୱାଇ ଲାଷ୍ଟରେ ଅଛି, କେତେ ପ୍ଲେସ୍ ଭ୍ୟାଲୁ ନା 25। କଣ ହବ? 25 ରୁ ଫାଷ୍ଟ ହେଲା -3, ଏବେ 25 ରୁ -4। 25 -4 କେତେ ନା 21। କେତେ? 21। କାହାର ପ୍ଲେସ୍ ଭ୍ୟାଲ୍ୟୁ? You ର। କାହାର ନା you ର। କଣ ହବ? Y U, option C Y U। ଠିକ ଅଛି। ନେକ୍ସଟ 3 ନମ୍ବର ଦେଖ ପିଲେ। ଦେଖ ପିଲେ, B place value 2, D 4, F 6। ମୁଁ କଣ କରୁଛି ପିଲେ? ସବୁଠୁ ଫାଷ୍ଟ ମୁଁ ଚେକ୍ କରୁଛି କି ଫାଷ୍ଟ ପ୍ରଥମ ଲେଟର ଗୁଡାକରେ କଣ ରିଲେସନ ଅଛି, ହଁ କି ନାଇଁ? ତ ଫାଷ୍ଟ ମୁଁ ଲେଖୁଛି ଫାଷ୍ଟ ଲେଟର ଗୁଡାଙ୍କର କଣ ଲେଖୁଛି? ପ୍ଲେସ୍ ଭ୍ୟାଲ୍ୟୁ। ବି ର 2, ଡି ର 4, ଏଫ ର 6, ତାପରେ ଏଚ ର 8। କଣ ହଉଛି କୁହ? 2 ରୁ +2, 4 ରୁ +2, 6 ରୁ +2। ତ ପୁଣି କଣ ହବ? 8 ରୁ କଣ ହବ? 8 ପ୍ଲସ୍ 2 କଣ ହବ ନା 10। ମତେ କୁହ, 10 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? 10 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ପିଲେ? ଜେ ର, ହଁ କି ନାଇଁ? କାହାର? ଆଉ ଥରେ କୁହ ମୋ ସାଙ୍ଗରେ, କଣ ନା ଇଜୋଟି। କଣ ନା ଇଜୋଟି। କଣ? ଇଜୋଟି। ଇଜୋଟି। E 5, J 10, O 15, T 20, Y 25। କଣ? ଇଜୋଟି। ଜେ କେତେ ପ୍ଲେସ୍ ଭ୍ୟାଲ୍ୟୁ? 10। ଜେ କେତେ? 10। 8 ପ୍ଲସ୍ 2 କେତେ ନା 10। ଆଚ୍ଛା, ଯଦି ମୁଁ ଜାଣୁଛି କି ଫାଷ୍ଟ ଲେଟରଟା ମୋର କଣ ଆସିବ ନା ଜେ ଆସିବ, ଯଦି ମୁଁ ଜାଣିଗଲି କି ମୋର ଫାଷ୍ଟ ଲେଟରଟା ଜେ ଆସିବ, ତାହେଲେ ମୁଁ କହିବି ଅପସନ ସି ଆଉ ଡି ତମର କେବେ ବି ହବନି, ହଁ କି ନାଇଁ? ଗୋଟାଏ ହେଲା କି ଯିଏ ପୁରାପୁରି ସଲ୍ଭ କରିବ, ଠିକ ଅଛି। ଆଉ ଜଣେ ପିଲା ଥିବ ଏକ୍ଜାମରେ ପିଲେ, ଯିଏ କହିବ କି ନା ମୁଁ ଅପସନ ଏଲିମିନେଟ କରିବି। ଜଣେ କହିବ କି ମୁଁ ତାକୁ ପୁରାପୁରି 1 2 3 4 ସଲ୍ଭ କରିବି। ଆଉ ଜଣେ କହିବ କି ନାଇଁ, ତାକୁ ମୁଁ ଅପସନ ଏଲିମିନେଟ କରିଦେବି। ଆଉ ଦେଖିବ, ଯିଏ ଅପସନ ଏଲିମିନେଟ କରିବ ସିଏ ବେଶୀ ଶୀଘ୍ର କରିଦେବ। ମୁଁ କହିଲି କି ଜି ସି ଡି ହବ କି ନା ସି ଡି ହବନି। ଫାଷ୍ଟ ଲେଟର କଣ ପାଇଗଲି ମୁଁ? ଜେ। ଫାଷ୍ଟ ପାଇଲି ଜେ। ତାପରେ ମୁଁ ଦେଖିବି ଖାଲି ତା ପର ଲେଟର କଣ ଦେଇଛି, I କିମ୍ବା ଜେଡ୍, I କିମ୍ବା ଜେଡ୍। ତ ପୁଣି ଏବେ ଯାଅ ସେକେଣ୍ଡ କୁ। ସେକେଣ୍ଡରେ କଣ ଦେଇଛି? ସେକେଣ୍ଡରେ କଣ ଦେଇଛି? ଏମ୍। ଏମ୍ ର ପ୍ଲେସ୍ ଭ୍ୟାଲ୍ୟୁ 13, ଏଲ ର ପ୍ଲେସ୍ ଭ୍ୟାଲ୍ୟୁ 12, କେ ର ପ୍ଲେସ୍ ଭ୍ୟାଲ୍ୟୁ 11, ଜେ ର ପ୍ଲେସ୍ ଭ୍ୟାଲ୍ୟୁ 10, ହଁ କି ନାଇଁ? ଏବେ କୁହ କଣ ହେଇଛି ସେକେଣ୍ଡ ଲେଟରରେ? 13 ମାଇନସ୍ 1 12, 12 ମାଇନସ୍ 1 11, 11 ମାଇନସ୍ 1 10। ତ କଣ ହବ ପୁଣି? 10 ମାଇନସ୍ 1 9। 9 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? 9 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ମତେ କୁହ? 9 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? I ର, ହଁ କି ନାଇଁ? 9 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? I ର। ମୁଁ କଣ କହିଥିଲି? I know, I know, I know, no ବା 9। ଆଇଟା କାହାର? 9 ର ପ୍ଲେସ୍ ଭ୍ୟାଲ୍ୟୁ। ଠିକ ସେମିତି ତମେ ଯଦି ଦେଖିବାକୁ ଚାହିଁବ, କ୍ୱେଶ୍ଚନ ସଲ୍ଭ ହେଇଗଲା, ହେଇଗଲା କି ନାଇଁ? ଅପସନ ବି ଟା ହବ କି? ଜେ ପରେ କହିଛି I, ଜେ ପରେ କହିଛି I, ତ ଜେ ପରେ ଏଟା ହବ କି ନାଇଁ? କଣ ହବ ଆନ୍ସର? Option A. କଣ ହବ? Option A, J I Z C. ତମେ ପୁରାପୁରି ଚେକ୍ କରିବ କି ହଁ କି ନାଇଁ? ତମେ ଯଦି ଚାହୁଁଛ କି ମୁଁ ପୁରାପୁରି ସଲ୍ଭ କରିବି, ହେଲେ ବି ନାଇଁ ମ୍ୟାଡାମ ମତେ ହେଲାନି, ମୁଁ ପୁରାପୁରି ସଲ୍ଭ କରନ୍ତୁ, ମୁଁ ଦେଖିବି। ତ ପୁରା ସଲ୍ଭ କରୁଛି ଦେଖ। ଆର୍ 18, ଟି କଣ ନା 20, ଭି 22, ଏକ୍ସ 24। ଦେଖ, 18ରୁ 20 କେତେ ହେଇଛି? +2। 20ରୁ 22 କେତେ ହଉଛି? +2। ପୁଣି 22ରୁ 24 କେତେ ହେଲା? +2। ତ ପୁଣି 24ରୁ କଣ ହବ? 24ରୁ ପୁଣି କଣ ହବ ନା +2। 24 ଯୋଗ 2 କେତେ ନା 26। କାହାର? ଜେଡ ର। ଦେଖ, ଚେକ୍ କର, ଜେ I Z ହେଇଛି କି ନାଇଁ? 26 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଜେଡ୍ ର ତ। 26 କାହାର? ଜେଡ୍ ର। ତ କଣ ହେଲା? Option A, Z J I Z। ପୁଣି ଲାଷ୍ଟ କର ପୁଣି ଜି ର 7, ଏଫ ର 6, ଇ ର 5, ଡି ର 4। କଣ ହେଇଛି? 7 minus 1 6, 6 minus 1 5, 5 minus 1 4। ତାପରେ କଣ ହବ? 4 ମାଇନସ୍ 1 3। କାହାର? ସି ର ପ୍ଲେସ୍ ଭ୍ୟାଲ୍ୟୁ। କାହାର? ସି ର ପ୍ଲେସ୍ ଭ୍ୟାଲ୍ୟୁ କଣ ନା ସି। ନେକ୍ସଟ 4 ନମ୍ବରଟା ପିଲେ, ତମେ ମାନେ ମତେ କମେଣ୍ଟରେ ଜଣେଇବ, ଠିକ ଅଛି? ଏଇଠି ସବୁ ଲେଟର ଗୁଡାଙ୍କର ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ କିଛି ଗୋଟେ ରିଲେସନ ଥିବ, ଠିକ ଅଛି? ଏଇ ସବୁ ଅଲଗା ଅଲଗା ହେଲା, ସ୍ପେସ୍ ଟିକେ ତମର କମ ହେଇଥିବ, କିନ୍ତୁ ସବୁ ଗୁଡା ଆମର ଅଲଗା ଅଲଗା ଅଛି, ଠିକ ଅଛି? ହଉ, ନେକ୍ସଟ 5 ନମ୍ବର ଦେଖ କଣ ଦେଲା। ସେମିତି ପୁଣି ଯେମିତି ଆଗ ଭଳି କ୍ୱେଶ୍ଚିନ୍ ଭଳି ଠିକ। ଦେଖ, ଏକ୍ସ, ମୁଁ କଣ ଦେଖିବି? ଏକ୍ସ ର ପ୍ଲେସ୍ ଭ୍ୟାଲ୍ୟୁ 24। କାହାକୁ ମନେ ନାହିଁ ମୁଁ କଣ କହିଥିଲି? ଏକ୍ସ ଦେଖିଲି, କେତେଟା ଗାର ଅଛି? ଗୋଟାଏ, ଦୁଇଟା, ତିନିଟା, ଚାରିଟା। କେତେଟା ଗାର ଅଛି? ଚାରିଟା, ହଁ କି ନାଇଁ? ଚାରିଟା ଗାର ଅଛି। ତ ତା ସାମ୍ନା ଲେଖିଦେଲି ମୁଁ ଗୋଟେ 2। କେତେ ଆସିଲା? 24, ହଁ କି ନାଇଁ? ଗୋଟାଏ, ଦୁଇଟା, ତିନିଟା, ଚାରିଟା, ଚାରିଟା ଗାର ଅଛି। ସାମ୍ନାରେ କଣ ଲେଖିବି? 2। କଣ ଆସିଯିବ? 24। କଣ ଆସିଲା? 24। X 24। You କେତେ? ମୁଁ କଣ କହିଥିଲି? ୟୁ, ତମର ଏଜ୍ କେତେ? ୟୁ 21। ତମ ବୟସ କେତେ ନା 21। ଆର୍ କେତେ? 18। ଇଜୋଟି ଓ ର କେତେ? 15। ଏଲ ର କେତେ? 12। I ର କେତେ? 9। ହଁ କି ନାଇଁ? କଣ ହେଇଛି ଦେଖ, 24 ରୁ 21 କେତେ? -3। 21 ରୁ 18 -3। 18 ରୁ 15 -3। 15 ରୁ 12 -3। 12 ରୁ 9 -3। ତାପରେ ପୁଣି କଣ ହବ? 9 ରୁ -3 କେତେ ନା 6। 6 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏଫ ର। 6 ରୁ -3 3। କାହାର ପ୍ଲେସ୍ ଭ୍ୟାଲ୍ୟୁ? ସି ର। ଏଫ ସି କୋଉ ଅପସନରେ ଅଛି? Option C, F C. Next 6 number ଦେଖ କଣ ଦେଲା ନା ୱାଇ ହେଲା। ମତେ କୁହ ୱାଇ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? ପୁଣି କୁହ, ୱାଇ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? ଇଜୋଟି E 5, J 10, O 15, T 20, Y 25। 25 କାହାର ପ୍ଲେସ୍ ଭ୍ୟାଲ୍ୟୁ? ୱାଇ ର। ଏସ୍ ଟାର ପ୍ଲେସ୍ ଭ୍ୟାଲ୍ୟୁ କେତେ? 19। ମନେ ରଖ, ଏସ୍ ର 19, ଏସ୍ ର ପ୍ଲେସ୍ ଭ୍ୟାଲ୍ୟୁ 19। ଏସ୍ ର କେତେ ନା 19। ଏସ୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 19। ଏସ୍ 19। ଏନ୍ କେତେ ନା 14। ଏନ୍ କେତେ? 14। ଏନ୍ 14 ହେଲା। N 14, X 24। N 14, X 24। N 14, X 24। ବାରମ୍ବାର କୁହ, ମନେ ହେଇଯିବ। ଏନ୍ ହେଲା 14, ଏକ୍ସ ହେଲା 24। J 10, G 7। 25 ରୁ 19 କମୁଛି କି ନାଇଁ ପିଲେ? କମୁଛି। କେତେ କମୁଛି? 25 ରୁ 19 କେତେ କମୁଛି? -6। 19 ରୁ 14 କେତେ କମୁଛି? -5। 14 ରୁ 10 କେତେ କମୁଛି? -4। 10 ରୁ 7 କେତେ କମୁଛି ନା -3। କଣ ହଉଛି? -6, -5, -4, -3। ହଁ କି ନାଇଁ? -6, -5, -4, -3। ତ ପୁଣି କଣ ହବ? -6, -5, -4, -3। ତାପରେ କଣ ହବ ନା -2। 7 ମାଇନସ୍ 2 5। କାହାର ପ୍ଲେସ୍ ଭ୍ୟାଲ୍ୟୁ? 5 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? ଇଜୋଟି 5 ରୁ ଆରମ୍ଭ ହଉଛି ତ 5, 10, 15, 20, 25। ଇଜୋଟି ଇଟା ଇ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 5। ଇ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 5। Option B E. Next 7 number ପିଲେ, 7 ନମ୍ବର ଦେଖ କଣ ଦେଲା? ଡି 4। ଏଫ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 6। ମୁଁ କଣ କହିଥିଲି? ଏଫ ଦେଖ, ଏଫ କଣ ଦେଖିବ ନା ଏଫ ଦେଖ, ଏଫ ଟାକୁ ଓଲଟା କରିଦିଅ ପିଲେ, ଏଫ ଟାକୁ ଟିକେ ଓଲଟା କରିଦିଅ। ସରି, ହଁ, ସେଇ ଏଫ ଟାକୁ ଓଲଟା କର, ତାପରେ ଲେଖ। କେତେ ଆସୁଛି ନା 6। କେତେ ଆସିବ ନା 6। ଏଫ ଟା 6 ଦେଖାଯାଉଛି ତ? ଏଫ ଟାକୁ ଟିକେ ଓଲଟା କରିଦିଅ, ତାପରେ ତାକୁ ଟିକେ ଭଲସେ ଆଙ୍କି ଦିଅ। କେତେ ଦେଖାଯାଉଛି? 6 ଦେଖାଯାଉଛି।
6। F ର ପ୍ଲେସ୍ ଭ୍ୟାଲୁ କେତେ ନା 6। କେତେ ନା 6। I ର 9, M ର 13। 4ରୁ 6 କେତେ ଆଡ୍ ହଉଛି? 2। 6ରୁ 9 କେତେ ଆଡ୍ ହଉଛି ନା 3। 9ରୁ 13 କେତେ ଆଡ୍ ହଉଛି? 4। ହଁ କି ନାଇଁ? ତ ଦେଖ, +2, +3, +4, ତାପରେ କଣ ଆସିଯିବ? +5। 13 ଯୋଗ 5 କେତେ ନା 18। 18 କାହାର ପ୍ଲେସ୍ ଭ୍ୟାଲୁ? ଆର ର। ଆର ର ଦେଖ, ଆର ଏସ୍ ମନେ ରଖ, ଆର 18, S 19, R S, R 18, S 19 ମନେ ରଖ, ଆର 18, S 19, R S, R 18, S 19। M 13 ଯୋଗ 5 18, କାହାର ପ୍ଲେସ୍ ଭ୍ୟାଲୁ ନା ଆର ର। କାହାର ପ୍ଲେସ୍ ଭ୍ୟାଲୁ ନା ଆର ର। ନେକ୍ସଟ 8 ନମ୍ବର ଦେଖ, କଣ କହିଲା ନା KID। କଣ ଦେଇଛି? KID। K ର ପ୍ଲେସ୍ ଭ୍ୟାଲୁ କେତେ ପିଲେ ନା 11। N ର କେତେ? 14। Q ର କେତେ? 17। T ର କେତେ ନା 20। ହଁ କି ନାଇଁ? 11ରୁ 14 ପିଲେ କେତେ ଆଡ୍ ହେଇଛି? 3। 14ରୁ 17 କେତେ ଆଡ୍ ହେଇଛି ନା 3। 17ରୁ 20 କେତେ ଆଡ୍ ହେଇଛି ନା +3। ପୁଣି କଣ ହବ? 20ରୁ +3 କେତେ ହେଲା ନା 23। 23ଟା କାହାର ପ୍ଲେସ୍ ଭ୍ୟାଲୁ ନା W ର। କାହାର? W ର। ଠିକ ସେମିତି N, I 9, K 11, M 13, O କଣ ନା 15। 9ରୁ 11 କଣ ହବ? +2। 11ରୁ 13 କଣ ହବ? +2। 13ରୁ 15 କଣ ହଉଛି? +2। ପୁଣି 15ରୁ କଣ ହବ ନା +2। କେତେ ନା 17। 17 କାହାର ପ୍ଲେସ୍ ଭ୍ୟାଲୁ? WQ। WQ ର ପ୍ଲେସ୍ ଭ୍ୟାଲୁ। ଠିକ ସେମିତି ଦେଖ, D କେତେ ପ୍ଲେସ୍ ଭ୍ୟାଲୁ? 4, H 8, L 12, P 16। 4ରୁ 8 ପିଲେ କେତେ ଆଡ୍ ହଉଛି? +4। 8ରୁ 12 କେତେ ଆଡ୍ ହଉଛି? +12। 12ରୁ 16 କେତେ ଆଡ୍ ହଉଛି? +4। ତ ପୁଣି କଣ ହବ? 16 ରେ +4, 20। କାହାର ପ୍ଲେସ୍ ଭ୍ୟାଲୁ? ଟି ର। କଣ ଆସୁଛି ନା WQT, option A WQT। 9 ନମ୍ବରଟା ପିଲେ ତମେ ମତେ ହୋମୱାର୍କରେ କମେଣ୍ଟ ସେକ୍ସନରେ ଜଣେଇଦବ, ଠିକ ଅଛି? 10 ଦେଖ କଣ ଦେଲା ନା BE। BE letter ଦେଖିଲା ମାନେ ଲେଟର ର ପ୍ଲେସ୍ ଭ୍ୟାଲୁ ଲେଖିବ ଫାଷ୍ଟ। ଲେଟର ଦେଖୁଛ ମାନେ ସାଙ୍ଗେ ସାଙ୍ଗେ କଣ ଲେଖିବ? ଦେଖୁ ଦେଖୁ, କ୍ୱେଶ୍ଚନ ଦେଖୁ ଦେଖୁ ତମେ ଲେଖିବ କଣ ନା ତାର ପ୍ଲେସ୍ ଭ୍ୟାଲୁ। ବି ର 2, H ର 8, N ର 14। H ର ମୁଁ କଣ କହିଥିଲି? H ତାକୁ ଟିକେ ଯୋଡି ଦିଅ, କଣ ଦେଖାଗଲା ନା 8। 8 ଟା କାହାର ପ୍ଲେସ୍ ଭ୍ୟାଲୁ? H ର। କାହାର? H ର ପ୍ଲେସ୍ ଭ୍ୟାଲୁ। 8 ଟା କାହାର ପ୍ଲେସ୍ ଭ୍ୟାଲୁ? H ର ପ୍ଲେସ୍ ଭ୍ୟାଲୁ। H ଦେଖିଲା ମାନେ ତାକୁ ଯୋଡି ଦିଅ, କଣ ଦେଖାଯିବ? ଗୋଟେ 8। 8 ଟା କାହାର ପ୍ଲେସ୍ ଭ୍ୟାଲୁ ନା H ର ପ୍ଲେସ୍ ଭ୍ୟାଲୁ। H ର ପ୍ଲେସ୍ ଭ୍ୟାଲୁ କେତେ ନା 8। H ମାନେ 8। ଦେଖିଲା ମାନେ H ଟାକୁ ତମକୁ ଗୋଟେ 8 ଟା ଦେଖାଯିବା କଥା ପିଲେ। ତ ଦେଖ, 2 ରୁ ପିଲେ କେତେ ହେଇଛି ନା 8, କେତେ ଆଡ୍ ହେଇଛି? 6। ସେମିତି 8 ରୁ 14 କେତେ ଆଡ୍ ହେଇଛି? 6। 14 ରୁ କେତେ ହବ ପୁଣି ଆଡ୍? 6। 14 ଯୋଗ 6 କେତେ ନା 20। 20 କାହାର ପ୍ଲେସ୍ ଭ୍ୟାଲ୍ୟୁ? କାହାର? ଟି ର। ସେମିତି ସିମିଲାର ଇ ର 5, କେ ର 11, କ୍ୟୁ ର 17। 5 ରୁ 11 କେତେ ଆଡ୍ ହେଇଛି? 6। 11 ରୁ 17 କେତେ ଆଡ୍ ହେଇଛି ନା 6। ତ ପୁଣି ଆକୁ କଣ ହବ? 17 ଯୋଗ 6 କେତେ ନା 23। 23 କାହାର? ଡବ୍ଲୁ ର। କଣ ହବ? Option C, T W, T W. 11 number ଦେଖ କଣ ଦେଲା ନା C D E I J K N O P। C ଦେଖ ପିଲେ, ପ୍ଲେସ୍ ଭ୍ୟାଲ୍ୟୁ 3, I 9, 9, 14। କଣ ହଉଛି ଦେଖ, 3ରୁ 9 କେତେ ଆଡ ହେଇଛି? +6। ପୁଣି 9ରୁ 14 କେତେ ଆଡ ହେଇଛି? +5। କେତେ ଆଡ ହେଇଛି? +5। ତ ତାପରେ ପୁଣି କେତେ ଆଡ ହବ ତୁମେ କୁହ? ତାପରେ ପୁଣି କେତେ ଆଡ ହବ? ଠିକ କଲି କି ନାଇଁ? ହଁ, ଠିକ। ତ ତାପରେ କୁହ କେତେ ଆଡ ହବ? +6 +5, ତାପରେ କଣ ହବ ପିଲେ? ଗୋଟେ ଗୋଟେ କମିକିନା ଆଡ ହଉଛି। ତ କଣ ହବ? 14 ଯୋଗ 4 କେତେ ନା 8। କାହାର? 18। କାହାର? ଆର ର ପ୍ଲେସ୍ ଭ୍ୟାଲୁ। କଣ କହିଲି? ଆର ର ପ୍ଲେସ୍ ଭ୍ୟାଲୁ ଆର ଏସ୍ ମନେ ରଖ, ଆର ଆଉ ଏସ୍ ମନେ ରଖ। R 18, S 19, R 18, S 19, R 18, S 19। T T 20 20, T T 20 20। Q, queen ର ଏଜ୍ 17, କେତେ ନା Q 17, T 20। U, ତମର ଏଜ୍ କେତେ ନା 21। ଠିକ ଅଛି, ଏତିକି ମନେ ହେଲା ତ ପିଲେ? ଏତିକି ଗୋଟେ ଗୋଟେ ତମେ ମନେ ରଖ। ନେକ୍ସଟ ପୁଣି ଦେଖ, ଡି କେତେ ନା 4, J 10, O 15। ପୁଣି ଦେଖ, +6 ହେଲା, ପୁଣି +5, ତାପରେ କଣ ହବ? ପୁଣି +4। 6, 5 ପରେ କେତେ ଆଡ ହବ? 4। କେତେ? 6, ତାପରେ 5, ତାପରେ 4। 15 ଯୋଗ 4 କେତେ ନା 19। କାହାର ପ୍ଲେସ୍ ଭ୍ୟାଲୁ? ଏସ୍ ର। R S, option B, R S। ଦେଖ, ଫାଷ୍ଟ 6 ଆଡ ହଉଛି, ତାପରେ 5 ଆଡ ହଉଛି, ତାପରେ 4 ଆଡ ହବ। ବୁଝିପାରୁଛ? 6, 5, 4, ଗୋଟାଏ ଗୋଟାଏ କମି କମି ଆମର ଆଡ ହଉଛି। ଫାଷ୍ଟ 6 ଆଡ ହଉଛି, ଦେନ୍ 5 ଆଡ ହଉଛି, ଦେନ୍ 4 ଆଡ ହଉଛି। ଆର ଏସ୍। ତାପରେ ପୁଣି ଚେକ୍ କର, ଇ, ଇ ର ପ୍ଲେସ୍ ଭ୍ୟାଲୁ 5, କେ ର 11, ପି ର 16। 5ରୁ 11 କେତେ ଆଡ ହଉଛି? 6। 11ରୁ 16 କେତେ ଆଡ ହଉଛି? 5। +6 +5, ତାପରେ କଣ ହବ? +4। କେତେ ହବ ତାପରେ? 16 ପରେ କେତେ ହବ? +4। 16 ଯୋଗ 4 କେତେ ନା 20। R S T, option B। ତମେ ଏ ଜାଣିଥାନ୍ତ କି ଦେଖିଲ କି ହଁ, ମୋର ଫାଷ୍ଟ ଆସିବ ଆର୍। ଆର୍ ଫାଷ୍ଟ କୋଉଠି ଅଛି? କେବଳ ଅପସନ ବି ରେ ମୋର ଫାଷ୍ଟରେ ଆର୍ ଅଛି। ତ ଆଉ କୌଣସି ଅପସନ ମୋ ଦେଖିବାର ଦରକାର ନାହିଁ। ଠିକ ଅଛି। 12 ଦେଖ ପିଲେ, କଣ ଦେଲା? ଏ ପରେ ଦେଲା କଣ ନା ପି। ଏ ପରେ କଣ ଦଉଛି? ପି। ମତେ କୁହ, ଏ ଗୋଟେ ପରେ ଗୋଟେ ଦେଲା ପି, ଆଉ ଗୋଟେ ଦେଲା ଏ ପରେ ସି। ତମକୁ ଏ ପରେ ପାଖରେ କଣଟା ହବ? ମୁଁ ଥରେ କହିଥିଲି, ଦେଖ, ଦେଖିବ କି ପାଖାପାଖିରେ କଣଟା ଆସୁଛି, ତାକୁ ନେଇକି ଆମେ କଣ କହୁ ନା ଅଲ୍ଟରନେଟ ମେଥଡ। ହଁ କି ନାଇଁ? କଣ କହୁ? Alternate method. କାଲି ଆମେ କରିଥିଲେ ନମ୍ବର, ହଁ କି ନାଇଁ? ଅଲ୍ଟରନେଟ, ଗୋଟାଏ ଛାଡିକି ଆଉ ଗୋଟାଏ, ଗୋଟେ ଛାଡିକି ନା ଆଉ ଗୋଟେ, ହଁ କି ନାଇଁ? ଅଲ୍ଟରନେଟ ମେଥଡ। ଦେଖ, ଏ ପରେ ମୁଁ ଛାଡିଲି ପି କୁ ସି, ପୁଣି ଇ, ତାପରେ ଜି। ଦେଖ, ଏ ପରେ ବି ଛାଡିକି ସି, ସି ପରେ ଡି ଛାଡିକି ନା ଇ, ଇ ପରେ ଏଫ ଛାଡିକି ଜି। ତ ତାପରେ କଣ ହବ? ଜି ପରେ ଏଚ ଛାଡିକି I. କଣ ଆସିବ? ଆଇ। ଦେଖ, ସେକେଣ୍ଡରେ କୋଉଠି ଆଇ ଅଛି? ଅପସନ ଏ ରେ ଅଛି, ଅପସନ ବି ରେ ଅଛି। ଠିକ ଅଛି, ପୁରା ସଲଭ କରିବା। ପି ପ୍ଲେସ୍ ଭ୍ୟାଲୁ 16, ପି ପରେ କ୍ୟୁ, ପି ରେ 16, କ୍ୟୁ ରେ 17, ପି କ୍ୟୁ, ତାପରେ ଆର୍ କେତେ ନା 18। ଆର୍ ପରେ କଣ ଆସିଯିବ? P Q R S, P Q R S। କଣ ଆସିବ? S I. କଣ ଆସିବ? S I, option A S I। 13 ଦେଖ, F A K I E M L I O କହୁଛି, ତାପରେ କଣ ଆସିବ? ଏ କୋଶ୍ଚିନ୍ଟା ପିଲାମାନେ ତମେ ମତେ କମେଣ୍ଟ ସେକ୍ସନରେ ଜଣେଇଦବ। ଠିକ ଅଛି। 14 ଦେଖ, କଣ କହିଲା? ଏ ର ପ୍ଲେସ୍ ଭ୍ୟାଲୁ 1, ଜି ର 7। 1 ରୁ 7 କଣ ହେଇଛି ପିଲେ? କେତେ ଆଡ ହେଇଛି? +6। ତ ପୁଣି କଣ ହବ? 7 ରୁ +6, 7 6 13। 13 କାହାର ପ୍ଲେସ୍ ଭ୍ୟାଲୁ? ଏମ ର। ସେମିତି ଡି 4, ଜେ 10, ପୁଣି କଣ ହେଇଛି ପିଲେ? +6। ତ କଣ ହବ? 10 ରୁ +6 16। 16 କାହାର ପ୍ଲେସ୍ ଭ୍ୟାଲୁ? ପି ର। କାହାର? P 16, P 16। ଦେଖ, ଏମ ପି କୋଉଠି ଅଛି? ଏମ ଆଉ ପି କୋଉଠି ଅଛି? କେବଳ ଅପସନ ବି ରେ ଅଛି ଏମ ପି, କେବଳ ଅପସନ ବି ରେ ଅଛି ଏମ ପି।
ସି ରେ ଅଛି କି, ଡି ରେ ଅଛି କି, ଏ ରେ ଅଛି କି? ନାହିଁ। କେବଳ ଅପସନ ବି ରେ ଅଛି ଏମ୍ ପି। ଆଉ ସଲ୍ଭ ଦରକାର ଅଛି କି ପିଲେ? ଆଉ ସଲ୍ଭ କରିବ କି? ଯୋଉଠୁ ଆନ୍ସର ମିଳେ ତମେ ସେଇଠି ତାକୁ ଛାଡ଼ିଦିଅ। ଏମ୍ ଦେଖିଲି, ଠିକ ଅଛି, ଏମ୍ ଅଛି ଅପସନ ଏ ରେ, ଅପସନ ବି ରେ, ତ କହିଲି ହଉ ଆଉ ଟିକେ ସଲ୍ଭ କରିଦେବି। ଯେମିତି ଜାଣିଲେ କି ଏମ୍ ପରେ ପି ଆସିବ, ଆଉ କେବଳ ଅପସନ ବି ରେ ଏମ୍ ପରେ ପି ଅଛି, ତ ତାକୁ ଆଉ ସଲ୍ଭ କରିବି କି ନାଇଁ। କଣ ଆସିଲା? Option B, M P S. 15 number ଦେଖ ପିଲେ, Z X V T R N। ଦେଖୁ ଦେଖୁ ଆସୁଛି କି ନାଇଁ କି ହଁ କମି କମି ଯାଉଛି। କଣ ଆସୁଛି ନା କମି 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 ଯାଉଛି, କମି କମି ଯାଉଛି କି ନାଇଁ? ହଉ, ମୁଁ କଣ କୁହେ ନା ଲେଟର ଦେଖୁ ଦେଖୁ ତମ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଲେଟରର ପ୍ଲେସ୍ ଭ୍ୟାଲୁ ଆସିବା କଥା। ଦେଖୁ ଦେଖୁ ଆସିବ ପ୍ଲେସ୍ ଭ୍ୟାଲୁ। ଦେଖିଲି ଜେଡ୍, ପ୍ଲେସ୍ ଭ୍ୟାଲୁ କେତେ ନା 26। ଦେଖିଲି ଏକ୍ସ, ପ୍ଲେସ୍ ଭ୍ୟାଲୁ 24। ଦେଖିଲି ଭି, ପ୍ଲେସ୍ ଭ୍ୟାଲୁ 22। ଟି 20, ଆର୍ 18। ହଁ କି ନାଇଁ? 26ରୁ 24 କେତେ ହେଇଛି? -2। 24ରୁ 22 -2, 22ରୁ 20 -2, 20ରୁ 18 -2, 18ରୁ କଣ ହବ ପୁଣି -2, କେତେ ନା 16। କାହାର ପ୍ଲେସ୍ ଭ୍ୟାଲୁ? ପି ର। 16 ରୁ କଣ ହବ ନା -2। କାହାର ପ୍ଲେସ୍ ଭ୍ୟାଲୁ ନା 14 ର। ବୁଝିପାରିଲ କି? ଦେଖ, 26ରୁ 24 -2, 24ରୁ 22 -2, 22ରୁ 20 -2, 20ରୁ 18 -2, 18ରୁ କଣ ହବ ନା -2। 16 ଟା କାହାର ପ୍ଲେସ୍ ଭ୍ୟାଲୁ? ପି ର ପ୍ଲେସ୍ ଭ୍ୟାଲୁ। ପୁଣି ଚେକ୍ କର, 16 ରୁ -2 14, କାହାର ପ୍ଲେସ୍ ଭ୍ୟାଲୁ? ଏନ୍ ର। କଣ ହବ? Option A P, option A P. 16 ନମ୍ବରଟା ତମେ ମାନେ ମତେ ପିଲେ କମେଣ୍ଟରେ ଜଣେଇବ, ଠିକ ଅଛି? ହଉ, 17 ଦେଖ କଣ ଦେଲା, E L F A G L H। ପଢିବା ବି ଦରକାର ନାହିଁ କୋଶ୍ଚିନ୍ ଟା, ହେଲା। ସେ କୋଶ୍ଚିନ୍ ପଢିବ କୋଉ କୋଶ୍ଚିନ୍ ନା ବ୍ଲଡ ରିଲେସନ ହେଲା, ଆଉ ସବୁ କୋଶ୍ଚିନ୍ ପଢ। ଯେମିତି ଲେଟର ସିରିଜ ଆସୁଛି ମାନେ ଦେଖୁ ଦେଖୁ ତମେ ଫାର୍ଷ୍ଟ ତାର ପ୍ଲେସ୍ ଲେଖିବ। ଦେଖୁ ଦେଖୁ ପ୍ଲେସ୍ ଭ୍ୟାଲୁ ଲେଖ, ଦେଖିବ ଲେଖିବ। କଣ ଲେଖିବ ନା ପ୍ଲେସ୍ ଭ୍ୟାଲୁ ଲେଖିବ। E 5, G 7। କଣ କହିଲି ଆଉ ଥରେ ପୁଣି ଦେଖ, G 7, E କଣ ଲେଖିଲି 5, H କଣ ଲେଖିବି? H 8। ହଁ ତ, E 5, G 7, H 8। ପୁଣି ଦେଖ I 9। କଣ ହଉଛି ଦେଖ, 5 ରୁ 7 +2, 7 ରୁ 9 +2, 9 ରୁ ପୁଣି କଣ ହବ ନା +2, 9 2 11। 11 କାହାର ପ୍ଲେସ୍ ଭ୍ୟାଲୁ? କେ ର। କେ ର ଦେଖ, ଦେଖୁଛ କେ? କେ ଦେଖାଯାଉଛି? ଗୋଟାଏ ଗାର ଦିଅ, ଏଇ ଯୋଉ ଅଛି ୟାକୁ ତମେ ସିଧା କରିଦିଅ, ୟାକୁ ତମେ ସିଧା କରିଦିଅ, କଣ ଦେଖାଯିବ? 11। ୟାକୁ ସିଧା କରିଦିଅ, କଣ ଦେଖାଯିବ? 11। ଏ 11 କାହାର ପ୍ଲେସ୍ ଭ୍ୟାଲୁ? କେ ର ପ୍ଲେସ୍ ଭ୍ୟାଲୁ। କାହାର ପ୍ଲେସ୍ ଭ୍ୟାଲୁ? କେ ର ପ୍ଲେସ୍ ଭ୍ୟାଲୁ। କେ, ହଁ, ତାକୁ ସିଧା କରିଦିଅ। ଭାବ ଗୋଟେ ଇଲାଷ୍ଟିକ ଅଛି, ତାକୁ ସିଧା କରିଦିଅ, କଣ ହେଲା? 11। କେ ର ପ୍ଲେସ୍ ଭ୍ୟାଲୁ 11। କେ ର କେତେ ନା 11। 9 2 11, ପୁଣି 11 2 13। ସେମିତି ଏଲ ଦେଖ, ପ୍ଲେସ୍ ଭ୍ୟାଲୁ 12, ପୁଣି ଅଛି ଏଲ। ଦେଖ ସବୁଥିରେ ଏଲ ଅଛି, ଏଲ ଏଲ ଏଲ, କଣ ଆସିବ? ପୁଣି ଏଲ। ମାନେ ଫାର୍ଷ୍ଟ ଆସୁଛି କେ, ତାପରେ ଏଲ, କେ ଏଲ। ଏଲ ଟା ସବୁଥିରେ ସମାନ ଅଛି, ଅଛି କି ନାହିଁ? ଅଛି। ଅପସନ ଏ ହବ କି? ଷ୍ଟାର୍ଟିଂ ରେ ମୋର କେ ଆସିବା କଥା, ଅଛି କି ନାହିଁ? ସି ହବ କି ନାହିଁ? ଷ୍ଟାର୍ଟିଂ ରେ କେ ଆସିବା କଥା, ଅଛି କି ନାହିଁ? କେବଳ ଅପସନ ବି ଆଉ ଡି ରେ କେ ଅଛି, ହଁ କି ନାହିଁ? କେ ପରେ ଏଲ, କେ ପରେ ଏଲ, ବୋଥରେ ଅଛି, ଠିକ ଅଛି। ନେକ୍ସଟ ଯାଅ, ଏଫ ର ପ୍ଲେସ୍ ଭ୍ୟାଲୁ 6, ଏଚ ର ପ୍ଲେସ୍ ଭ୍ୟାଲୁ 8। 6 ରୁ 8 କେତେ ଆଡ ହେଇଛି? 2। ପୁଣି 8 ରୁ 10 କେତେ ଆଡ ହେଇଛି? 2। ପୁଣି 10 ରୁ କେତେ ଆଡ ହବ? 2। 6 8 10 କେତେ ହବ? +2, କେତେ ନା 12। କେତେ ଆସିବ? K L L। କୋଉ ଅପସନ ରେ ଅଛି? ଅପସନ ବି ରେ ଅଛି K L L। Option B ରେ ଅଛି K L L, ଅଛି କି ନାହିଁ? K L L। Next ଦେଖ, ଆପଣ ଦେଖ ସବୁଥିରେ ଅଛି ଏ ଏ ଏ ଏ, ତ କଣ ଆସିବ? K L L A, K L L A।
ପୁଣି ଆସିଲା 18 ନମ୍ବର ଦେଖ, ପି। ମୁଁ ତମକୁ କିଛି ବୁଝଉଛି କି? ତମକୁ ଏଠି ବେଶୀ ମୁଁ ବୁଝଉନି। ମୁଁ ଖାଲି କଣ କହୁଛି ନା ଦେଖ, ପ୍ଲେସ୍ ଭ୍ୟାଲୁ ମନେ ରଖ, ଅପୋଜିଟ ମନେ ରଖ, ଆଉ ଗେପ୍ ଦେଖିବ। ସଲ୍ଭ କେମିତି କରିବ? ଦେଖିଲି ଫାଷ୍ଟ ଭ୍ୟାଲୁ ଲେଖିଛି, ଲେଟର ଦେଇଛି, ଲେଟର ପ୍ଲେସ୍ ଭ୍ୟାଲୁ ଦେଖିଲି, ତାପରେ କିଛି ବଢିଛି ନା କମିଛି, ବଢିଛି ନା କମିଛି, ହଁ କି ନାହିଁ? କିଛି ନାହିଁ, ଖାଲି ମନେ ରଖିବ କଣ ନା ତମେ କେବଳ ପ୍ଲେସ୍ ଭ୍ୟାଲୁ ମନେ ରଖ। ତାପରେ ଯେମିତି ତମ ଆଗରେ ସବୁ ଲେଟର ଆସିଯିବ, ତମେ ଏକା ସାଙ୍ଗରେ ତାର ପ୍ଲେସ୍ ଭ୍ୟାଲୁ ସେଠି ଲେଖିବ, ହଁ କି ନାହିଁ? ପି ଦେଖ, ପି ର ପ୍ଲେସ୍ ଭ୍ୟାଲୁ 16, ଆର ର 18, ଟି ର 20, ଭି ର 22। 16, 18, 20, 22। ନେକ୍ସଟ ପୁଣି କଣ ହବ? +2, 24। କାହାର? ଏକ୍ସ ର। ଓ 15, କ୍ୟୁ 17। ତମ କୁଇନ ର ଏଜ୍ କେତେ ନା 17। 15 ଯୋଗ 2 17, 17 ଯୋଗ 2 କେତେ ନା 19। 15, 17, 19। ପୁଣି ୟୁ 21, 19 ଯୋଗ 2 21। ତାପରେ କଣ ହବ? 21 ଯୋଗ 2 କେତେ ନା 23। କେତେ? 23। X W, X W. ପୁଣି N 14, S 19, R 18, T 20। କଣ ହଉଛି ଦେଖ, ଫାଷ୍ଟ 14ରୁ 5 19, 19 ବିୟୋଗ 1 18, 18 2 20, 20 ଯୋଗ 2 ହବ। ପୁଣି ଏଇଠି ଟିକେ ବୋଧେ ଲାଷ୍ଟ ଏଇଟା ଟିକେ ଭୁଲ ହେଇଛି, ଲାଷ୍ଟ ଲେଟର ଟିକେ ବୋଧେ ମୁଁ ଟାଇପିଂ ଟା ଭୁଲ କରିଥିବି, କିନ୍ତୁ ଯାହା ବି ହବ ତମର ଅପସନ ସି ହବ। ଏଇଠି ମୁଁ ଟିକେ ପିଲେ ଭୁଲ କରିଦେଇଛି, ଠିକ ଅଛି, ହେଲା। ତ ଏଇ କୋଶ୍ଚିନ୍ ଛାଡ଼ିଦିଅ, 18 ନମ୍ବରଟା। 19 ଦେଖ କଣ ଦେଲା? A A T B B E C C P। A A ଦେଇଛି, ମାନେ ଦେଖୁ ଦେଖୁ ସଲ୍ଭ କର। ଏ ଏ ଦେଇଛି, ବି ବି ଦେଇଛି, ସି ସି ଦେଇଛି। ତାପରେ କଣ ଆସିବ ମତେ କୁହ। ତାପରେ କଣ ଆସିବ? କଣ ଆସିବ ମତେ କୁହ। ସି ସି ପରେ କଣ ଆସିବ? କଣ ଆସିବ? ଡି ଡି ଆସିବ ତ? କଣ ଆସିବ? ସି ସି ପରେ କଣ ଆସିବ? ଡି ଡି ଆସିବ ତ? ଏତିକି A A B B C C, ତାପରେ ଡି ଡି ଆସିବ ତ? ହଉ, ଠିକ ଅଛି। ସବୁ ଅପସନରେ ଡି ଡି ଦେଇଛି। ହଉ, ନେକ୍ସଟ ଦେଖ, ଦେଇଛି ଟି। ୟାକୁ ଦେଖ, ଟି ର ପ୍ଲେସ୍ ଭ୍ୟାଲୁ 20, ଇ ର 5, ପି ର 16। ତମକୁ 20ରୁ 16 ପାଖରେ ଲାଗିବ ନା 20ରୁ 5 ପାଖରେ ଲାଗିବ? ତ ମୁଁ କଣ ଦେଖିବି? ମୁଁ ଦେଖିବି 20ରୁ 16 କେମିତି ହେଇଛି ନା -4। କେତେ ହେଇଛି? -4। ମୁଁ କଣ କରିବି ଏଇଠି? ଇ ରେ 5 ରେ -4, 5 ମାଇନସ୍ 4 1। କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏ ର। ଏ ଏ ଦେଲା, ବି ବି ଦେଲା, ସି ସି ଦେଲା। ମୁଁ କଣ କହିଲି? A A B B C C, ତାପରେ କଣ ଆସିବ? ଡି ଡି ଆସିବ। ସିଓର ହେଲା ଏତିକି? ଠିକ ଲେଖିଦେଲି। ତାପରେ ଦେଖିଲି ଟି ଦେଇଛି, ଇ ଦେଇଛି, ପି ଦେଇଛି, ଟି ଦେଇଛି, ଇ ଦେଇଛି, ପି ଦେଇଛି। ମୁଁ ଦେଖିଲି ଟି ରୁ ଇ ଅପେକ୍ଷା ପି ଟା ପାଖରେ, ହଁ କି ନାଇଁ? ଆମେ ସେମିତି ହିଁ ନଉଥିଲେ ଟା। 20, ଟି ର 20, ପି ର 16, କେତେ ମାଇନସ ହେଇଛି? -4। ଇ ର 5, ପୁଣି କଣ ହବ? -4। 5 ମାଇନସ୍ 4 1। କାହାର ପ୍ଲେସ୍ ଭ୍ୟାଲୁ? ଏ ର ପ୍ଲେସ୍ ଭ୍ୟାଲୁ। କାହାର ପ୍ଲେସ୍ ଭ୍ୟାଲୁ? ଏ ର। କଣ ହବ? Option A, D D A. କଣ ହବ? D D A. 20 number ଦେଖ, E place value 5, G place value 7, I 9। ତାପରେ କଣ ହବ ମୁଁ ଜାଣିନି। ତାପରେ କଣ ଦେଇଛି ନା 13। କୁହ, 5ରୁ 7 କେତେ ଆଡ ହେଇଛି? 2। 7ରୁ 9 କେତେ ଆଡ ହେଇଛି ନା 2। ତ 9ରୁ କଣ କେତେ ଆଡ ହବ? 9 ଯୋଗ 2 କେତେ ନା 11। କାହାର ପ୍ଲେସ୍ ଭ୍ୟାଲୁ? କେ ର। ଏଇ 20 ନମ୍ବର କ୍ୱେଶ୍ଚିନ୍ ଟା ରିପିଟ ହେଇଯାଇଛି କି ସେଇ ସେମ୍ କି ଅଲଗା ଟିକେ ଅଛି? ହଉ, ତମେ 20 ନମ୍ବରଟା ମତେ କମେଣ୍ଟରେ ଜଣେଇବ ସମସ୍ତେ, ଠିକ ଅଛି? 20 ନମ୍ବର ସମସ୍ତେ ମତେ କମେଣ୍ଟରେ ଜଣେଇଦବ, ଠିକ ଅଛି? 20 ନମ୍ବରଟା ନା ଟିକେ ଅଲଗା ଅଛି। 20 ନମ୍ବର ତମେ ମତେ ସମସ୍ତେ କମେଣ୍ଟ ସେକ୍ସନରେ ହୋମୱାର୍କରେ ଜଣେଇଦବ, ଠିକ ଅଛି? ହଉ, ତ ପିଲେ ଆଜିର ଆମର ସେସନଟା ସରିଲା ଏଇଠି, ହେଲା। ଲେଟର ସିରିଜ ସରିଲା। ସିରିଜର ଆମେ କ୍ୱେଶ୍ଚିନ୍ କରିଥିଲୁ। ଫାର୍ଷ୍ଟ ସରିଲା ଆମର number series, then letter series। କାଲି ମୁଁ କଣ ଆଣିବି? ସିରିଜର କ୍ୱେଶ୍ଚିନ୍ ଆଣିବି, କିନ୍ତୁ ସିରିଜର ଟିକେ ମିକ୍ସ କ୍ୱେଶ୍ଚିନ୍ ଆଣିବି, ଠିକ ଅଛି? ଟିକେ ଲେଟର ସିରିଜ ଥିବ, କିଛିଟା ଆମର ନମ୍ବର ସିରିଜ ଥିବ, ଆଉ କିଛିଟା ଆଲଫାବେଟ ସିରିଜ ଆମର ଥିବ, ଠିକ ଅଛି?
କାଲି ଆର ଆଉ ଗୋଟେ କ୍ଲାସ ନେବା, ହେଲା? ତାର ସିରିଜର ତିନିଟା କ୍ଲାସ ହବ। ଗୋଟେ ନେଲି କଣ ନା ନମ୍ବର ସିରିଜ, ଆଉ ଗୋଟେ ଆଜି ଲେଟର ସିରିଜ, ଆଉ କାଲି ଆମେ ଟିକେ ମିକ୍ସ କ୍ୱେଶ୍ଚିନ୍ କରିଦେବା, ଠିକ ଅଛି? ତ ପିଲାମାନେ, ସେସନଟା କେମିତି ଲାଗିଲା, ହେଲା, ତମେମାନେ ମତେ ଟିକେ କମେଣ୍ଟରେ ସମସ୍ତେ ଜଣେଇବ। ଆଉ ଯାହା ମୁଁ ତମକୁ କଣ ଦେଇଛି ନା ହୋମୱାର୍କ ଦେଇଛି, ହେଲା, ତମକୁ ମୁଁ ଯାହା ବି ହୋମୱାର୍କ ଦେଇଛି, ତମେମାନେ ମତେ କମେଣ୍ଟ ସେକ୍ସନରେ ଜଣେଇଦେବ, ଠିକ ଅଛି? Thank you ପିଲେ।